ଆଦିନେତା ବିଚିତ୍ରାନନ୍ଦ ଦାସଙ୍କ ପରିବାରର ଆମେ। ତେଣୁ ବିଚିତ୍ରାନନ୍ଦ ଦାସ ମଧୁବାବୁଙ୍କୁ ପାଠ ପଢ଼ାଇବାକୁ ମଧ୍ୟ ପଠାଇଥିଲେ, ତେଣୁ ବାରିଷ୍ଟର ମଧ୍ୟ ସିଏ କରାଇଥିଲେ। ନିଶ୍ଚିତ ଭାବରେ କହିବି ଯେ ସ୍ୱାଧୀନତା ସଂଗ୍ରାମ ଦିବସ ୟାକୁ ଆମେ ମନେ ପକାଇବା ଦରକାର, ଏ ବିଷୟରେ ଚିନ୍ତନ କରିବା ଦରକାର, କେତେ କଷ୍ଟ ସହିକି ଆମେ ସ୍ୱାଧୀନତା ପାଇଛୁ ଏବଂ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ କେତେ କଷ୍ଟରେ ହେଇଛି। ଏ କଥା ଗୁଡ଼ିକ ଯେପର୍ଯ୍ୟନ୍ତ ଆମେ ମନେ ନ ରଖିବୁ କିମ୍ବା ନୂଆ ପିଢ଼ିଙ୍କୁ ଆମେ ସେ କଥା ଗୁଡ଼ିକୁ ନ ଜଣେଇବୁ, ସେମାନେ ସ୍ୱାଧୀନତାର ମୂଲ୍ୟବୋଧ ଜାଣିପାରିବେ ନାହିଁ। ତେଣୁ ସ୍ୱାଧୀନତାର ମୂଲ୍ୟବୋଧକୁ ଜଣାଇବା ପାଇଁ ଆମର ଯେଉଁ ନୂଆ ପିଢ଼ିମାନଙ୍କୁ ଏହିପରି କାର୍ଯ୍ୟକ୍ରମ ନିହାତି ଭାବରେ ହେବା ଦରକାର। ଖାଲି ଭୁବନେଶ୍ୱର ମାଟିରେ ନୁହେଁ, ସାରା ଓଡ଼ିଶାରେ ଏ ପର୍ବ, ମୁଁ ଆକୁ କହିବି, ଏ ପର୍ବ ନିଶ୍ଚିତ ଭାବରେ ହେବା ଦରକାର ଯେ କେତେ କଷ୍ଟ ସହିକି ସ୍ୱାଧୀନତା ଆମେମାନେ ପାଇଛୁ। ଏବେକା ପିଲାମାନେ ସବୁବେଳେ ଖାଲି ଆମର ମାନେ ଆମେ କ'ଣ ନେବୁ ସୋସାଇଟିରୁ ସେ କଥା ଭାବିଲା ବେଳେ, ସେ ସମୟରେ ସ୍ୱାଧୀନତା ସଂଗ୍ରାମୀମାନେ ଆମେ ସୋସାଇଟିକୁ କ'ଣ ଦେଇପାରିବୁ ଏବଂ ଆମର ଯେଉଁ ଲୋକମାନେ ଅଛନ୍ତି, ଆମର ଯେଉଁ ପିଢ଼ିମାନେ ଅଛନ୍ତି, ସେମାନେ ସ୍ୱାଧୀନ କେମିତି ହେଇପାରିବେ, ସେ କଥା ସେତେବେଳେ ଚିନ୍ତା କରିଥିଲେ। ସେ ମୂଲ୍ୟବୋଧକୁ ଏବେକା ସମୟରେ ପିଲାମାନଙ୍କ ଭିତରେ ଭର୍ତ୍ତି କରିବାର ଅଛି। ନିଶ୍ଚିତ ଭାବରେ କହିବି ଯେ ଆଦିନେତା ବିଚିତ୍ରାନନ୍ଦ ଦାସଙ୍କ ପରିବାରର ଆମେ। ତେଣୁ ବିଚିତ୍ରାନନ୍ଦ ଦାସ ମଧୁବାବୁଙ୍କୁ ପାଠ ପଢ଼ାଇବାକୁ ମଧ୍ୟ ପଠାଇଥିଲେ, ତେଣୁ ବାରିଷ୍ଟର ମଧ୍ୟ ସିଏ କରାଇଥିଲେ। ରେଭେନ୍ସା କଲେଜଠୁ ଆରମ୍ଭ କରି ରେଭେନ୍ସା ସ୍କୁଲ ପର୍ଯ୍ୟନ୍ତ ସବୁ ପାଇଁ ସିଏ ହେଉଛି ଫଣ୍ଡିଂ କଲେକ୍ସନ୍ ସେତେବେଳେ କରିକି ସେ ସ୍କୁଲ କଲେଜ ସବୁ ତିଆରି କରିବାରେ ତାଙ୍କର ଯୋଗଦାନ ବହୁତ ଅଧିକା ଥିଲା। ସେ ସମୟରେ ପ୍ରଜାମାନଙ୍କୁ ମେଳି ମଧ୍ୟ ସେ କରିଥିଲେ। ତେଣୁ ଏ ବଂଶରୁ ଯେହେତୁ ଆମେ ଜନ୍ମ ନେଇଛୁ, ଆମର ମଧ୍ୟ କର୍ତ୍ତବ୍ୟ ବହୁତ ଅଧିକା ଅଛି ସୋସାଇଟି ପାଇଁ। ତେଣୁ ନିଶ୍ଚିତ ଭାବରେ ଆଦିନେତା ବିଚିତ୍ରାନନ୍ଦ ଦାସଙ୍କୁ ସେ ସମ୍ମାନ ମିଳିନାହିଁ ଯେଉଁ ସମ୍ମାନ ସେ ପାଇବା କଥା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆଦି ନେତା ମାନେ ପ୍ରଥମ ନେତା ବୋଲି ତାଙ୍କୁ କେହି ଏ କଥାଟି ଦେଇନଥିଲେ, ଏଇ ମୁକୁଟ କେହି ପିନ୍ଧେଇ ନଥିଲେ। ଲୋକମାନେ ସାଧାରଣ ଭାବରେ ତାଙ୍କୁ ଆଦି ନେତା ଡାକୁଥିଲେ ଏବଂ ସେ ସମ୍ମାନ ନିହାତି ଭାବରେ ଆଗାମୀ ଦିନରେ ପାଇବା ଦରକାର। ନିଶ୍ଚିତ ଭାବରେ ପରିବାର ଭିତରେ ଥାଏ। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଯୁବମଣ୍ଡଳ ସହିତ ମିଶିଲୁ, ସମାଜ ସହିତ ମିଶିଲୁ ଏବଂ ସେତେବେଳଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପିଲାମାନେ ଗୋଟେ ଛୁଆ ଭିତରେ ଯଦି ସୋସାଇଟିକୁ କେମିତି ଅପଲିଫ୍ଟମେଣ୍ଟ କରାଯିବ, ଭାରତୀୟ ଯେଉଁ ବିକାଶ କଥା ଏବଂ ରାଷ୍ଟ୍ରବାଦୀ ଚିନ୍ତାଧାରା ଯଦି ଗୋଟେ ଛୋଟ ଛୁଆ ଭିତରେ ପୂରେଇ ଦିଆଯିବ, ସେ ଆଗାମୀ ଦିନରେ ବଡ଼ ହେଇକି ସେ ଗୋଟେ ବଡ଼ ଗଛଟେ ହେବ। ତେଣୁ ରାଷ୍ଟ୍ରବାଦୀ ଚିନ୍ତାଧାରା, ସ୍ୱାଧୀନତା ମନୋଭାବ ଏ ପିଲାମାନଙ୍କ ଭିତରେ ଭର୍ତ୍ତି କରିବା ପାଇଁ ଏସବୁ ହେଉଛି ପର୍ବ। ଏ ପର୍ବ ନିଶ୍ଚିତ ଭାବରେ ଓଡ଼ିଶା ସାରା ହେବା ଦରକାର। ନବବର୍ଷରେ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ମୁଁ ଗୋଟିଏ କଥା କହିବି ଯେ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ, ଓଡ଼ିଆର ଅସ୍ମିତାକୁ ଆହୁରି ଆଗକୁ ନିଅନ୍ତୁ।